ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ତିଗିରିଆର ପ୍ରଚାର ପ୍ରସାର ପ୍ରମୁଖ ସୁଭାଷ ଚନ୍ଦ୍ର ସାହୁଙ୍କ ଜରିଆରେ ତିଗିରିଆର ପତିତପାବନ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଛି। ଏରେ 100ରୁ ଉର୍ଦ୍ଧ୍ୱ କରସେବକ ଶ୍ରୀରାମ ପ୍ରେମୀ ଅଯୋଧ୍ୟା ମନ୍ଦିର ପାଇଁ ନିଧି ବା ରାଶି ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏଥିରେ ପ୍ରଶଂସା କରାଯାଇଛି। ତିଗିରିଆରେ ଅନୁଷ୍ଠିତ ହୋଇଥିବା ଏହି ବିଶ୍ୱ ହିନ୍ଦୁ ପରିଷଦର କରସେବକମାନେ ତିଗିରିଆ ବ୍ଲକର ବିଭିନ୍ନ ସ୍ଥାନକୁ ବୁଲି ନିଧି ସଂଗ୍ରହ କରିବା ଯୋଜନା ରଖିଛନ୍ତି। Bureau news, Uday11.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।